ଜଣେ ମାଆଙ୍କର ମନ ଓ ହୃଦୟରେ ସବୁବେଳେ କ'ଣ ଚାଲିଥାଏ, କେବେ ଆପଣ ଏ କଥା ବୁଝିବା ପାଇଁ ଚେଷ୍ଟା କରିଛନ୍ତି କି? ଯଦି ମାଆଙ୍କ ପ୍ରତି ଭଲ ପାଇବା ଥାଏ, ତେବେ ମୋର ଏ କଥା ଆପଣ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଜଣେ ମା କେବେ ବି ଆପଣଙ୍କୁ ମନ ଖୋଲି ଏକଥା କହିବେ ନାହିଁ କି ସେ ଆପଣଙ୍କୁ କେତେ ଭଲ ପାଆନ୍ତି। କିନ୍ତୁ ମାଟିଏ କେବଳ ଗୋଟିଏ ପ୍ରଶ୍ନ ପଚାରେ କି ବାପାରେ, ଖାଇବା ଖାଇଛୁ କି ନାହିଁ? ମାଆଙ୍କର ଭଲ ପାଇବାକୁ ନେଇ ତିନୋଟି ପଏଣ୍ଟ ଏବେ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା, ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ମୋର ଅନୁରୋଧ ରହିବ। ପ୍ରଥମ ପଏଣ୍ଟ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ମା ପ୍ରତିଟି ଖୁସିରେ କେବଳ ଆପଣଙ୍କୁ ହିଁ ଖୋଜନ୍ତି। ଯେତେବେଳେ ଆପଣଙ୍କ ଘରେ ଗୋଟେ ପର୍ବପର୍ବାଣୀ ହୁଏ, କିଛି ବି ଭଲ ଜିନିଷ ହୁଏ, ସେତେବେଳେ ଆପଣ ଯେତେବେଳେ ବାହାରେ ଥାଆନ୍ତି ଅବା କୌଣସି ଜବ୍ କରିବା ପାଇଁ ଯାଇଥାନ୍ତି, ସେଇ ମୁହୂର୍ତ୍ତରେ ମା ପ୍ରତିଟି ମୋମେଣ୍ଟରେ ଆପଣଙ୍କୁ ଖୋଜନ୍ତି ଆଉ ମନେ ମନେ ଭାବନ୍ତି, ଯଦି ମୋ ପୁଅଟି, ମୋ ଝିଅଟି ମୋ ପାଖରେ ଥାନ୍ତା, ତେବେ ମୁହୂର୍ତ୍ତ କେମିତି ହୋଇଥାନ୍ତା। ଦ୍ୱିତୀୟ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଜଣେ ମା କେବେ ବି ନିଜର ସମ୍ପୂର୍ଣ୍ଣ ଦୁଃଖ, କଷ୍ଟ ଓ ଯନ୍ତ୍ରଣା ଆପଣଙ୍କ ଆଗରେ କୁହନ୍ତି ନାହିଁ। କାହିଁକି ନା ମାଆଙ୍କର ଦେହ ଏମିତିରେ ଖରାପ ହୋଇଥାଉ, ମାଆଙ୍କର ଆଣ୍ଠୁଗଣ୍ଠି ବାତ ହୋଇଥାଉ, ମାଆଙ୍କର ଏମିତିରେ କୌଣସି ବି ପ୍ରକାର ଯନ୍ତ୍ରଣା ଥାଉ ନା କାହିଁକି ଶରୀର ସମ୍ବନ୍ଧୀୟ, ମା କେବେ ବି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସତ କହିବେନି। ଆଉ ମା ଗୋଟିଏ କଥା କହିଦେବେ କି ବାପା, ମୁଁ ଠିକ୍ ଅଛି। କିନ୍ତୁ ଆପଣଙ୍କୁ ମାଆଙ୍କୁ ବୁଝିବା ପାଇଁ ପଡ଼ିବ। ମା ଏଥିପାଇଁ ଲୁଚାନ୍ତି କି ଯଦି ମା ସତ କହିବେ, ହୁଏତ ଆପଣ ଟେନସନ୍କୁ ଆସିଯିବେ। ସେଥିପାଇଁ ମା ବହୁତ କଥା ଲୁଚେଇବା ପାଇଁ ଚେଷ୍ଟା କରନ୍ତି। ତୃତୀୟ କଥା ଆଜ୍ଞା, ମାଆଙ୍କ ପାଇଁ ଆପଣ ଅବଶ୍ୟ ଶୁଣିବେ, ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି। କେବେ ଆପଣ ଆପଣଙ୍କ ଜୀବନରେ ଗୋଟିଏ କଥା ଭାବିଛନ୍ତି କି, ଜଣେ ମାଆଙ୍କର ହୃଦୟ କେତେବେଳେ ପ୍ରଫୁଲ୍ଲିତ ହୋଇଉଠେ, ଜଣେ ମାଆଙ୍କର ହୃଦୟ କେତେବେଳେ ଭରିଯାଏ? ଯେତେବେଳେ କେବେ ବି କୌଣସି ଜବ୍ରୁ ହେଉ ଅବା ସ୍କୁଲରୁ ହେଉ ଅବା କଲେଜରୁ ହେଉ, କୌଣସି ଜାଗାରୁ ଯେତେବେଳେ ଆପଣ ଆପଣଙ୍କ ଘରକୁ ଆସନ୍ତି ଆଉ ମା ଆପଣ କେଉଁଠି ଅଛନ୍ତି ବୋଲି ଯେତେବେଳେ ଆପଣ ଡାକନ୍ତି, ସେତେବେଳେ ଆପଣଙ୍କର ଶବ୍ଦ ଶୁଣି ଜଣେ ମାଆଙ୍କର ହୃଦୟ ଏମିତିରେ ପୁରି ଉଠିଥାଏ। ଗୋଟିଏ କଥା ମୁଁ ପରିଶେଷରେ କହିବି ଆଜ୍ଞା, ଯଦି ଆପଣ ମାଆଙ୍କୁ ବୁଝିବା ପାଇଁ ଚାହାନ୍ତି, ତେବେ ମାଆଙ୍କ ପାଖରେ ଆପଣଙ୍କୁ ବସିବା ପାଇଁ ହେବ। ମାଆଙ୍କୁ ବୁଝିବା ପାଇଁ ହେଲେ ଆପଣଙ୍କ ଭିତରେ ଗୋଟେ ଭଲ ହୃଦୟ ଥିବା ଆବଶ୍ୟକ। ମୁଁ ଗୋଟିଏ କଥା ଆପଣଙ୍କ ସାମ୍ନାରେ ରଖୁଛି କି ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣମାନେ ଚାହିଁଲେ ଏ ଭିଡ଼ିଓକୁ ପ୍ରତିଟି ଲୋକଙ୍କ ପାଖକୁ ପହଞ୍ଚେଇ ପାରିବେ, ଯେଉଁ ଲୋକଙ୍କୁ ସମୟ ଯିବା ଆଗରୁ ମାଆଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ଅଛି। ଆଉ ଗୋଟିଏ କଥା ଆଜ୍ଞା, ଆପଣ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିନିଅନ୍ତୁ, ନହେଲେ ଏ ଭିଡ଼ିଓ ଭିତରେ ମୁଁ କେଉଁଠି ହଜିଯିବି। ଏ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ଅଛି। କମେଣ୍ଟ ବକ୍ସରେ ମାଆଙ୍କ ବିଷୟରେ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।